ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମାଳିକାରୁ ଗୋଟିଏ ପଦ, ସେଇ ଅଚ୍ୟୁତାନନ୍ଦଙ୍କର ଗୋଟିଏ ପଦ ମାଳିକା ଆଜି ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବାକୁ ଯାଉଛି। ତେଣୁ ଏ କଳିଯୁଗ ସରିବ କିପରି ଆଉ ସତ୍ୟଯୁଗ ଆସିବ କିପରି, ସେହି ବିଷୟରେ ଆଜି ଆମେ ଗୋଟିଏ ପଦ ମାଳିକା ଆଲୋଚନା କରିବା। ଫିରିଙ୍ଗି ଭାଷାକୁ ଯତନେ ଲେଖି, ପ୍ରାନ୍ତ ବେନି କ୍ଷର ରଖିବୁ ସାକ୍ଷୀ, ତହିଁ ଅମଳରେ ସତ୍ୟ ହୋଇବ, ଅଚ୍ୟୁତି ବଚନ ଆନନ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତାନନ୍ଦ କହିଲେ ଯେ ଫିରିଙ୍ଗି ଭାଷାକୁ ଯତନେ ଲେଖି। ଦର୍ଶକ ବନ୍ଧୁ, ଫିରିଙ୍ଗି କହିଲେ ଇଂରେଜ, ଇଂରେଜମାନଙ୍କର ଭାଷା ହେଲା ଇଂଲିଶ। ତେଣୁ ଇଂଲିଶକୁ ଆମେ ଯତନରେ ଲେଖିବା, ସଜାଡ଼ିକିରି ଲେଖିବା, ତାରି ମଧ୍ୟରୁ ଆସିବ ଉତ୍ତର ଯେ କଳିଯୁଗ ଶେଷ ହେବ ଆଉ ସତ୍ୟଯୁଗ ଆସିବ। ଆମେ ଇଂଲିଶକୁ କିପରି ଭାବରେ ଯତନରେ ସଜାଡ଼ିକିରି ଲେଖିବା ନା ENGLISH। ଆଜ୍ଞା, ଇଏ ହେଲା ଇଂଲିଶ। ତେଣୁ ୟାରି ମଧ୍ୟରେ ଯେଉଁମାନେ ସବୁ ଆସିବେ, ଏଇଥିରୁ ଆମର କଳିଯୁଗ ସରିବ ଆଉ ସତ୍ୟଯୁଗର ଆରମ୍ଭ। ତେଣୁ ଏହି ଇଂଲିଶରୁ କିଏ କିଏ ଆସିବେ ନା ପ୍ରଥମେ ଆସିଲା ଇ। ଇରେ ଶାସନ କରିଥିଲେ ଇଂରେଜମାନେ, ପ୍ରଥମେ ଶାସନ କଲେ ଇଂରେଜମାନେ। ଇ ପରେ ଆସିଲା କ'ଣ ନା ଏନ୍, ଇ ଏନ୍। ଆଜ୍ଞା, ଏନ୍ରେ କିଏ ଆସିଥିଲେ ନା ଏନ୍ରେ ନେହେରୁ ଆସିଥିଲେ। ଇଂରେଜମାନଙ୍କ ଶାସନ ପରେ ନେହେରୁ ଶାସନ କରିଥିଲେ। ଇ ଏନ୍ ଜି। ଆଜ୍ଞା, ନେହେରୁଙ୍କ ପରେ କିଏ ଆସିଲେ ନା ନେହେରୁଙ୍କ ପରେ ଆସିଲେ ଗୁଲଜାର ନନ୍ଦା। ଗୁଲଜାର ବୋଲି ଯାହାକୁ କହି, ଭାରତେ ବି ଦୂର ଅଟଇ ସେହି, ଭାରତେ ବି ଦୂର ଅଟଇ ସେହି, ଭାରତେ ବି ଦୂର ଅଟଇ ସେହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ପ୍ରଥମେ ଆସିଲେ ଇଂରେଜ, ତାପରେ ନେହେରୁ, ତାପରେ ଜିରେ ଆସିଲେ ଗୁଲଜାର ନନ୍ଦା। ଗୁଲଜାର ନନ୍ଦା ବୋଲି ଆମେ ଯାହାକୁ କହୁଛେ, ସେ ଆମର ଦ୍ୱାପର ଯୁଗର ବିଦୁର ବୋଲି ଅଚ୍ୟୁତାନନ୍ଦ କହିଛନ୍ତି। ଆଜ୍ଞା, ତାପରେ କିଏ ଆସିଲେ ନା ଜି ପରେ ଆସିଲେ ENGLA। ଆଜ୍ଞା, ତାପରେ ଆସିଲା ଏଲ୍ ଏ। ଏଲ୍ରେ କିଏ ଆସିଥିଲେ ନା ଏଲ୍ରେ ଆସିଥିଲେ ଲାଲ ବାହାଦୁର। ଲାଲ ବାହାଦୁର ନାମ ହୋଇବ, ଧର୍ମନନ୍ଦନଙ୍କ ନାମ ବହିବ, ଧର୍ମନନ୍ଦନଙ୍କ ନାମ ବହିବ, ଧର୍ମନନ୍ଦନଙ୍କ ନାମ ବହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଯିଏ ଲାଲ ବାହାଦୁର ଅଚ୍ୟୁତାନନ୍ଦ କହିଛନ୍ତି, ସିଏ କିଏ ନା ସିଏ ହେଉଛନ୍ତି ଧର୍ମନନ୍ଦନ। ଦ୍ୱାପର ଯୁଗରେ ଧର୍ମଙ୍କର ନନ୍ଦନ ଥିଲେ କିଏ ନା ଯୁଧିଷ୍ଠିର। ତେଣୁ ସେ ଲାଲ ବାହାଦୁର ହେଉଛନ୍ତି ଯୁଧିଷ୍ଠିରଙ୍କର ପରେ ଜନ୍ମ। ତେଣୁ ପ୍ରଥମେ ଆସିଲେ ଇ ଏଲ୍ ଜି, ତାପରେ ଆସିଲେ ଏଲ୍। ଆଜ୍ଞା, ତାପରେ କିଏ ଆସିବେ? ଆଜ୍ଞା, ତାପରେ ଆସିଲେ ଆଇ। ଲାଲ ବାହାଦୁରଙ୍କ ଶାସନ ପରେ ଆଇରେ କିଏ ଆସିଥିଲେ ଆପଣମାନେ ସମସ୍ତେ ଏକଥା ଜାଣିଛନ୍ତି। ଏ ତ୍ରିଜଟା ବଂଶଧର ହୋଇଥିବ, ତିନୋଟି ଜାତିରେ ଜ୍ଞାନ ସମ୍ଭବ, ବିଧବା ହୋଇଥିବ ସେହି ନାରୀ, ଆବର ହୋଇବ ଭାରତେଶ୍ୱରୀ, ଆବର ହୋଇବ ଭାରତେଶ୍ୱରୀ, ଆବର ହୋଇବ ଭାରତେଶ୍ୱରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆଇରେ କିଏ ଆସିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ତ୍ରିଜଟା ବଂଶଧର ହୋଇଥିବ, ସିଏ ଆମର ତ୍ରେତୟା ଯୁଗରେ ଥିଲେ ତ୍ରିଜଟା ବୋଲି କବି କୁହନ୍ତି ବା ଅଚ୍ୟୁତାନନ୍ଦ କୁହନ୍ତି। ତେଣୁ ତିନୋଟି ଜାତିରେ ଜ୍ଞାନ ସମ୍ଭବ। ତାଙ୍କର ଜାତି ହେଲା ତିନୋଟି। ଜନ୍ମ ହୋଇଥିଲେ ଗୋଟିଏ ଜାତିରେ, ତାଙ୍କୁ ଝିଅ କରି ନେଇଥିଲେ ଆଉ ଜଣେ ଜାତି, ଆଉ ତାଙ୍କୁ ବିବାହ ହୋଇଥିଲେ ଆଉ ଗୋଟିଏ ଜାତି। ତେଣୁ ସେ ତିନୋଟି ଜାତି ଥିଲେ। ଆଉ ବିଧବା ହୋଇଥିବ ସେହି ନାରୀ, ଆବର ହୋଇବ ଭାରତେଶ୍ୱରୀ। ତେଣୁ ଇନ୍ଦିରା ଗାନ୍ଧୀ ବିଧବା ହୋଇଥିଲେ, ଆମ ଭାରତକୁ ଶାସନ କରିଥିଲେ, ସୁଶାସନ ଦେଇଥିଲେ, ଆମ ଭାରତକୁ ସୁଶାସନ ଦେଇଥିଲେ। ତେଣୁ ତାପରେ ଆସିଲେ କିଏ ନା ତାପରେ ଆସିଲେ ENGLI ପରେ ଆସିଲେ କିଏ ନା ଏସ୍।
ଦର୍ଶକ ବନ୍ଧୁ, ଏସ୍ରେ କିଏ ଆସିଲେ ଆମେ ଦେଖିବା ଯେ ଯେଉଁମାନଙ୍କ ପାଇଁ ଆମର କଳିଯୁଗ ଶେଷ ହେବ। ଏସ୍ରେ ଆସିଲେ କିଏ ନା ଏସ୍ରେ ଆସିଲେ ସେଭେନ ୱିଡୋ, ମାନେ ସାତ ରାଣ୍ଡ। ଅଚ୍ୟୁତାନନ୍ଦ କହିଲେ କ'ଣ ନା ସାତ ରାଣ୍ଡ ଯେବେ ହୋଇବେ ମେଳ, ସେକାଳେ ଶେଷ ହେବ କଳିକାଳ, ସେକାଳେ ଶେଷ ହେବ କଳିକାଳ, ସେକାଳେ ଶେଷ ହେବ କଳିକାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯେତେବେଳେ 7 ଜଣ ବିଧବା ସ୍ତ୍ରୀ ଲୋକ ଇଏ ଭାରତକୁ ଶାସନ କରିବେ ବା ବିଶ୍ୱକୁ ଶାସନ କରିବେ, ସେତେବେଳେ ଯାଇ କଳିଯୁଗ ସରିବ ଆଉ ସତ୍ୟଯୁଗ ଆସିବ। ତେଣୁ ଆମର ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଶତପଥୀ, ମାୟାବତୀ ପରି କେତେ ଜଣ ତ ବିଧବା ସ୍ତ୍ରୀ ଲୋକ ଶାସନ କଲେଣି। ଆଉ ତ ଆପଣମାନେ ଜାଣିଥିବେ, 7 ଜଣ ଯେତେବେଳେ ହେବେ ସେତେବେଳେ ଆସିବ ସତ୍ୟଯୁଗର ପ୍ରବେଶ। ତାପରେ ଆସିଲା କ'ଣ? ENGLISH। ଆଜ୍ଞା, ଏଚରେ କିଏ ଆସିଲେ ନା ଏଚରେ ଆସିଲେ ଅନେଷ୍ଟ, ମାନେ ସାଧୁତା ଭାବ। ଯେତେବେଳେ 7 ଜଣ ବିଧବା ସ୍ତ୍ରୀ ଲୋକ ଶାସନ କରିବେ, ସେତେବେଳେ ସମସ୍ତଙ୍କ ମନରେ ସାଧୁତା ଭାବ ଆସିବ। ସେହି ସାଧୁତା ଭାବର ପ୍ରତୀକ କିଏ ନା ଅଭିରାମ ପରମହଂସଙ୍କ ମତରେ କ'ଣ କହିଲେ? କହିଲେ ଏକଇ ପ୍ରଭୁ ଜଗନ୍ନାଥ ଆନକେ ହୋଇବ ସମର୍ଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଏକା ହେଉଛନ୍ତି ସେ ପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ଏ ଜଗତର ଗୁରୁ, ଏ ବିଶ୍ୱର ଗୁରୁ, ସମସ୍ତଙ୍କର ଗୁରୁ। ତେଣୁ ସାଧୁତା ଭାବ ଯେତେବେଳେ ଆସିବେ, ସମସ୍ତଙ୍କର ମୁଖରେ ଜଗନ୍ନାଥ ଜଗନ୍ନାଥ ବୋଲି ହୁରି ପଡୁଥିବ। ଆଜ୍ଞା, ପ୍ରଭୁ ସେତେବେଳେ ଯେତେବେଳେ ସାଧୁତା ଭାବ ସମସ୍ତଙ୍କ ମନରେ ଆସିବ, ଆଉ ସେଇ ସାଧୁତା ଭାବ ଆସିବା ପରେ ପ୍ରଭୁ କେତେବେଳେ ସେତେବେଳେ କ'ଣ କରିବେ ନା କଳ୍କୀ ରୂପରେ ଅବତାର ହେବେ। ସେ କଳ୍କୀ ରୂପରେ ଅବତାର ହୋଇ କ'ଣ କରିବେ? କଳ୍କୀ ରୂପକୁ ଧରି ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ, ଜଗତେ ପଡ଼ିବ ହୁରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଯେତେବେଳେ ସାଧୁତା ଭାବ ସମସ୍ତଙ୍କ ମନରେ, ସମସ୍ତଙ୍କ ଅନ୍ତରରେ ପ୍ରବେଶ କରିବ, ସେତେବେଳେ ପ୍ରଭୁ କଳ୍କୀ ରୂପକୁ ଧାରଣ କରି ମ୍ଲେଚ୍ଛ ସଂହାର କରିବେ। ତେଣୁ ଜଗନ୍ନାଥ ଜଗନ୍ନାଥ ପଡୁଥିବ ହୁରି, ସାଧୁତା ଭାବରେ ରାମ ନଥିବ କାହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଅଚ୍ୟୁତାନନ୍ଦ କହିଲେ, ଏଇମାନେ ସବୁ ଶାସନ କଲେ କଳିଯୁଗର ଶେଷ ହେବ ଆଉ ସତ୍ୟଯୁଗ ଆସି ପ୍ରବେଶ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଖରୁ ମୁଁ ଏହି ମାଳିକା କହି ଏହିଠାରେ ଆମର କଥାବସ୍ତୁକୁ ବିଶ୍ରାମ ଦେଉଛି। ତେଣୁ ଆମେ ପୂର୍ବ ଆର ପର ଅଧ୍ୟାୟରେ ପୁଣି ସେହି ବିଷୟରେ କିଛି ଆଲୋଚନା କରିବା। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।